ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତ୍ରିଶୁଳିଆସ୍ଥିତ ମା ବାଉଁଝରୀ ମନ୍ଦିର ପରିସରରେ ଗଲୱାନା ଘାଟିରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ଏ ଶ୍ରଦ୍ଧାଞ୍ଜଳୀ ସଭାରେ ଭାରତୀୟ ଜନତା ପାର୍ଟି ବାରଙ୍ଗ ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ବରିଷ୍ଠ ବିଜେପି ନେତା ସୁବଳ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ ମୁଦଲି ସମେତ ଦେବୀପ୍ରସାଦ ମହାନ୍ତି, ପ୍ରଭାସ ରାଉତ, ସନାତନ ରାଉତ, ସୁରେଶ ଷଡ଼ଙ୍ଗୀ, ପ୍ରସନ୍ନ ସ୍ୱାଇଁ, ବିନୋଦ ଦାସ, ହେମନ୍ତ ଜେନା ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚୀନ ସାମଗ୍ରୀ ବର୍ଜନ ସମ୍ପର୍କିତ ପ୍ଲାକାର୍ଡ ପ୍ରଦର୍ଶନ କରି ଚୀନ ସାମଗ୍ରୀ ପୋଡ଼ି ପ୍ରତିବାଦ ଜଣାଇଥିଲେ।
ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ତ୍ରିଶୂଳିଆରେ। ଆଜି ଯେଉଁମାନେ ଚାଇନାରେ ଶହୀଦ ହୋଇଛନ୍ତି, ଯେଉଁ 20 ଜଣ ଯବାନ ଆମର ଅଛନ୍ତି, ତାଙ୍କମାନଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ବାଙ୍କି ବିଜେପି ପକ୍ଷରୁ ଅଛି ମା ବାଉଁଝରୀ ମନ୍ଦିର, ସେ ପ୍ରାଙ୍ଗଣରେ ଏକ ସ୍ମୃତି ସଭା ହେଇଛି। ତାଙ୍କମାନଙ୍କୁ ମନେ ପକାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଉ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ହାତରେ ଧରିଛନ୍ତି ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି। ଗଲୱାନା ଘାଟି ଆମର ଭାରତ ମାଟିର, ଏ ଯେଉଁ ଦାବି ରହିଛି, ଯେଉଁ ଗଲୱାନ ଘାଟିରେ ଏଭଳିଆ ବିଭୀଷଣ କାଣ୍ଡ ଘଟିଛି, ସେମାନେ ଥିଲେ 1000, ଏମାନେ ଥିଲେ 200। ଯେଉଁ ପ୍ରକାର ପଛରୁ ସେ ମାରିଛନ୍ତି, ତାକୁ ସିଧାସଳଖ ଭାବରେ ବାଙ୍କି ବିଜେପି ବିରୋଧ କରିଛି। ଏଠି ଆପଣ ଦେଖିପାରୁଥିବେ, ବୟକଟ୍ ଚାଇନିଜ୍ ପ୍ରଡକ୍ଟ। ବରିଷ୍ଠ ବିଜେପି ନେତା ଅଛନ୍ତି ଶୁଭ୍ରାଂଶୁ ମୋହନ ପାଢ଼ୀ, ତାଙ୍କ ଭାଷଣରୁ ଆମେ ଶୁଣୁଥିଲୁ ଯେ ସେ କହୁଥିଲେ ଯେ ଘାଟିରେ ତ ସୈନ୍ୟ ମାରୁଛନ୍ତି, ବର୍ତ୍ତମାନ ଆମେ ଭାତରେ ମାରିବା ଚାଇନାକୁ। ସିଧାସଳଖ ଆମେ ଯିବା, ଯିଏ ଅଛନ୍ତି ଓଡ଼ିଶାର ଆଗଧାଡ଼ିର ବିଜେପି କର୍ମକର୍ତ୍ତା ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ, ବରିଷ୍ଠ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ତାଙ୍କ ସାଙ୍ଗେ କଥା ହେବା। ଆଜିର କାର୍ଯ୍ୟକ୍ରମ ଆଜ୍ଞା କେମିତି ଥିଲା? ବିଭିନ୍ନ ପ୍ଲାକାର୍ଡ଼ ରହିଥିଲା ଗଲୱାନା ଘାଟି ଉପରେ ହେଉ କିମ୍ବା ଚାଇନିଜ୍ ପ୍ରଡକ୍ଟକୁ ବୟକଟ୍ କରିବା ପାଇଁ ହେଉ, ଯେମିତିକି ସେ ଆମର ସୈନ୍ୟମାନେ ଲଢ଼ୁଛନ୍ତି, ସେମାନେ ତାଙ୍କୁ ସିଧାସଳଖ ଜବାବ ଦେଉଛନ୍ତି। ଆପଣ ଯେଉଁ ଉକ୍ତିଟା ଆପଣଙ୍କର ଥିଲା ଯେ ଆମେ ତାଙ୍କୁ ଭାତରେ ମାରିବା, ତାଙ୍କ ପ୍ରଡକ୍ଟ ଗୁଡ଼ାକୁ ସବୁ ବ୍ୟାନ୍ କରିବା, କେତେ ଦୂର ସେଇଟା ସଫଳ ହେବ ବାଙ୍କି ନିର୍ବାଚନ ମଣ୍ଡଳୀରେ? ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଥିଲା? ଆଉ ଆଜିର ସ୍ପେଶିଆଲ କାର୍ଯ୍ୟକ୍ରମ ଶହୀଦମାନଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଏଇ ଯେଉଁ ସବୁ ବୟକଟ୍ ଚାଇନା ପ୍ରଡକ୍ଟ, ଆପଣମାନଙ୍କର ଯେଉଁମାନେ କର୍ମକର୍ତ୍ତା ଥିଲେ, କେମିତି ଗୋଟେ ତାଙ୍କମାନଙ୍କ ଭିତରେ କେଉଁ ପ୍ରକାରର ଯେଉଁ ଗ୍ରହଣୀୟ ଥିଲା ଏଇ କଥାଟା, ଯାହା ଆପଣମାନେ ଆପଣଙ୍କର ଏଇ ଯେଉଁ ସଭା ସମିତିରେ ଆପଣ ଆଜି ଆଲୋଚନା କରିଥିଲେ?
ଏ କାର୍ଯ୍ୟଟା ଆଜ୍ଞା ଠିକ୍ ଭାବରେ ଦାନା ଧରିଛି। ଲୋକଙ୍କ ମନରେ ଏତେ ଦିନ ପରେ ଗୋଟେ ଜାଗରଣ ସୃଷ୍ଟି ହେଇଛି ଯେ ନାଇଁ, ଆମେ ଚାଇନା ପ୍ରଡ଼କ୍ଟ ଆଉ ବ୍ୟବହାର କରିବା ନାହିଁ। କିନ୍ତୁ ଯେଉଁଟାକି ଶହେ ଶହେରେ ଇନଷ୍ଟାଣ୍ଟଲି ସମ୍ଭବ ନ ହୋଇପାରେ, ଲୋକମାନେ ଆସ୍ତେ ସଚେତନ ହେଇ ଚାଇନା ପ୍ରଡ଼କ୍ଟ ବ୍ୟବହାର କରିବା ପରିହାର କଲେଣି, ଆସ୍ତେ ଆସ୍ତେ ବନ୍ଦ କଲେଣି। ଯେଉଁ ଆମର କୁହନ୍ତୁ, ଆପଣ ଇଲେକ୍ଟ୍ରୋନିକ୍ ଗୁଡ଼୍ସ କୁହନ୍ତୁ, ଆପଣ କସ୍ମେଟିକ୍ସ କୁହନ୍ତୁ, ଆପଣ ଇଲେକ୍ଟ୍ରିକାଲ କୁହନ୍ତୁ, ମେକାନିକାଲ କୁହନ୍ତୁ, ଯୁଆଡ଼େ ଯାଆନ୍ତୁ ଆପଣ ଦେଖୁଥିବେ ବର୍ତ୍ତମାନ ଭାରତ ସରକାର ନୁହେଁ, ଆଜିର ପେପର ଦେଖନ୍ତୁ, ମହାରାଷ୍ଟ୍ରରେ 3000 କୋଟି ଟଙ୍କାର ବା ଚାଇନାର ଆଗ୍ରିମେଣ୍ଟକୁ ସେ କ୍ୟାନସେଲ୍ କରିଛନ୍ତି। ଏହାର ଅର୍ଥ କ'ଣ? ଭାରତ ଲୋକ ବର୍ତ୍ତମାନ ଚିନ୍ତା କଲେଣି ଯେ ଭାରତ ହେଉଛି ପୃଥିବୀର ଗୋଟିଏ ବଡ଼ ବ୍ୟବସାୟିକ କେନ୍ଦ୍ର। ଏଠି ସବୁ ଦେଶର ଆଖି ବ୍ୟବସାୟ କରିବା ପାଇଁ, ଯେଉଁଟା ଚାଇନାର ଆଧିପତ୍ୟ ବିସ୍ତାର କରିଛି ସାରା ପୃଥିବୀରେ ଏବଂ ଭାରତରେ ମଧ୍ୟ, ଯେଉଁଟାକୁ ଆମେ ସେଥିପାଇଁ କହିଲୁ ଏକୁ ହାତରେ ନ ମାରି ଭାତରେ ମାରିବା। ଆଜି ତା'ର ଆର୍ଥିକ ସ୍ଥିତିର ଦେଖିକି ସେ ସାରା ଭାବୁଛି ପୃଥିବୀକୁ କବ୍ଜା କରିନେବ। ତେଣୁ ତା'ର ଯେଉଁ ଦାଦାଗିରି କେବଳ ଏ ଯେଉଁ ବ୍ୟବସାୟିକରେ ଯେଉଁ ଭଳିଆ ଆଗରେ ସିଏ ଅଛି, ସେ ଭାବୁଛି ମୁଁ ସାମ୍ରାଜ୍ୟବାଦୀ ଚରିତ୍ର ବଢ଼େଇ ସବୁଯାକୁ ଦଖଲ କରିନେଇ ଭାରତ ଭଳିଆ କଣ୍ଟ୍ରିକୁ ବି ଚୁପ୍ କରିଦେବି, ଯେଉଁଟାକି ମୋଦିଙ୍କ ଶାସନରେ ଭାରତ ଏତେ ସୁରକ୍ଷିତ, ଏଇଟା କୌଣସି ପ୍ରକାରେ ସମ୍ଭବ ନୁହଁ। ଏବଂ ଚାଇନା ତା'ର ପ୍ରକୃତ ଜବାବ ପାଇଛି, ଆଗକୁ ଆଗାମୀ ଦିନରେ ଧୀରେ ଧୀରେ ପାଇବ। ଆପଣ ଦେଖୁଥିବେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଯେଉଁଟା ମୋଦି କରିଛନ୍ତି, ବହୁ ଜିନିଷ ଭାରତରେ ତିଆରି ହେଲାଣି। ବହୁ କମ୍ପାନୀ ବର୍ତ୍ତମାନ ଭାରତକୁ ପ୍ରିଫର୍ କଲେଣି ଆସିବା ପାଇଁ। ସେମାନେ ଭାରତରେ ଆସିକି ତାଙ୍କର ପ୍ରଡ଼କ୍ସନ୍ ସେଣ୍ଟର କରିବେ, ଯେଉଁଟା ଚାଇନାରେ କରିଥିଲେ ହଜାର ହଜାର କମ୍ପାନୀ। ତେଣୁ ନିଶ୍ଚିତ ଭାବରେ ୟାର ପ୍ରଭାବ ପଡ଼ୁଛି ଏବଂ ଚାଇନା ଏହାର ଠିକ୍ ଭାବରେ ଲେସନ୍ ଜବାବ ପାଇବ।
ଆମ ସହିତ ଅଛନ୍ତି ବାରଙ୍ଗର ପୂର୍ବତନ ଯିଏ ମଣ୍ଡଳ ସଭାପତି ଅଛନ୍ତି, ପ୍ରଭାସ ଭାଇ ଅଛନ୍ତି। କେମିତି ଦେଖୁଛନ୍ତି ପ୍ରଭାସ ଭାଇ ଆପଣ, ଗଲୱାନା ଘାଟି ଭାରତର ମାଟି ବୋଲି ଯାହା ହାତରେ ପ୍ଲାକାର୍ଡ଼ ଧରିଛନ୍ତି, ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କର ନେତୃତ୍ୱରେ ଆଜି ଏଭଳିଆ ଯେଉଁ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମର ଗଲୱାନା ଘାଟି ଆମର ମାଟି ଏଇଥିପାଇଁ ଯେ ଏଇଟା ପୂର୍ବରୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଏ ଘାଟିକୁ ଚାଇନା ବଳପୂର୍ବକ ଧୀରେ ଧୀରେ ଭାବରେ ସୈନ୍ୟ ଠୁଳ କରି ତାକୁ ଅକ୍ତିଆର କରିବା ପରିପ୍ରେକ୍ଷୀରେ ଯେଉଁ ବେଆଇନ ଭାବରେ ଆମର ଏଠି ଦଖଲ କରିଛି, ସେଇଥିପାଇଁକି ଆମର ଏଇ ଯେଉଁ 20 ଜଣ ସୈନିକ ଆମର ମରିଛନ୍ତି, ପ୍ରାଣବଳି ଦେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠି ଆସିଛୁ। ତାଙ୍କ ଶହୀଦ ଯବାନ ପାଇଁ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ବସିଛୁ। ଆମର ସମ୍ମାନୀୟ ବିଧାୟକ ପ୍ରାର୍ଥୀ, ବାଙ୍କିର ନେତା, ଆମର ରାଜ୍ୟର ଜଣେ ବରିଷ୍ଠ ରାଜ୍ୟ କୃଷକ ମୋର୍ଚ୍ଚା, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଆମର।
କାର୍ଯ୍ୟକାରିଣୀ ସଦସ୍ୟ, ସେ ଆମ ଗହଣରେ ଉପସ୍ଥିତ ହୋଇ ଆମକୁ ଅନୁପ୍ରାଣିତ କରିଥିଲେ।
ବା ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ଅଛନ୍ତି, ଦୀପକ ଭାଇ ଅଛନ୍ତି। ଦୀପକ ଭାଇ, ଆପଣ ହେଉଛନ୍ତି ପୂର୍ବତନ ସମିତି ସଭ୍ୟ, ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା। ସବୁଆଡ଼େ ତ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି, ମାତ୍ର ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଛୁଇଁବ ଆଉ ନିଶ୍ଚିତ ଭାବରେ ଚାଇନାର ପ୍ରଡକ୍ଟକୁ
ମୁଁ ଅନୁରୋଧ କରିବି, ସାରା ଭାରତବର୍ଷର ସମସ୍ତେ ଚାଇନା ଜିନିଷକୁ ବୟକଟ୍ କରିବା ଦରକାର। କାହିଁକି ଆମେ ଜିନିଷ କିଣିକି ତାକୁ ପଇସା ଦେବା ଦ୍ୱାରା ସେ ଗୁଳି କିଣିକି ଆମ ଭାଇକି ମାରିବ। ତେଣୁ ମୋ ନିଜ ଭାଇ ଯଦି ସେ ହେଇଥାନ୍ତା, କିଭଳି ବାଧିଥାନ୍ତା, ସେଇ କଥା ଚିନ୍ତାଧାରା କରି ଆପଣ ଚିନି ଜିନିଷ କିଣିବେ, କ'ଣ କରିବେ, ଯାହା କରିବେ।
ଚାଇନା ପ୍ରଡକ୍ଟ କିଣନ୍ତୁ। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ବର୍ତ୍ତମାନର ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ର ଅଛନ୍ତି। ଅନେକ ସମୟରେ ଆପଣଙ୍କ ସହିତ ଆଲୋଚନା ହେଇଛି, ଆଉ ଆଜି ଆପଣ ଯେଉଁ ପ୍ଲାକାର୍ଡ଼ ଧରିଛନ୍ତି ଚାଇନା ଜିନିଷକୁ ବୟକଟ୍ କରିବା ପାଇଁ, ଆପଣଙ୍କର ଯେଉଁ ଆଜି ଏଠି ଯେଉଁ ସଭାଟି ଆପଣ ଆୟୋଜନ କରାଯାଇଥିଲା ବାଙ୍କିର ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଉପସ୍ଥିତିରେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ସୁଧୀର ବାବୁ, ଆଜିର କାର୍ଯ୍ୟକ୍ରମ ଥିଲା ବାଙ୍କି ନିର୍ବାଚନ ମଣ୍ଡଳୀର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଏବଂ ଆମର ପୂର୍ବତନ ବରିଷ୍ଠ ନେତା ସୁବଳ ବେହେରା ମହୋଦୟ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଆମ ଗହଣରେ ସମସ୍ତେ ବାଙ୍କି ନିର୍ବାଚନ ମଣ୍ଡଳୀ ତଥା ଆମର ଏ ବାରଙ୍ଗ ମଣ୍ଡଳର ସମସ୍ତ ନେତୃମଣ୍ଡଳୀ, ମା ଭଉଣୀ ଏବଂ ଭାଇମାନେ, ସମସ୍ତ ଯୁବପିଢ଼ିର ସମସ୍ତ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ ଥିଲା ଚାଇନାର ବିରୁଦ୍ଧରେ। ଚାଇନାର ବିରୁଦ୍ଧରେ କ'ଣ ନା, ଆମେ ଯେଉଁ ଚାଇନା ବସ୍ତୁ ଯାହା ପ୍ରଡ଼କ୍ଟ ପଠାଉଛି ଆମେ ତାକୁ ବର୍ଜନ କରିବା, ଚାଇନାର ବିଭିନ୍ନ ଆପ୍ସ ବର୍ଜନ କରିବା, ଯାହାଦ୍ୱାରା କି ଚାଇନା ଆମଠାରୁ ଅର୍ଥ ନେଇ ଏଇ ପ୍ରଡ଼କ୍ଟ ମାଧ୍ୟମରେ କିଛି ଅର୍ଥ ଲାଭ ନେଉଛି, ବିଭିନ୍ନ ଆପ୍ସ ମାଧ୍ୟମରେ ମଧ୍ୟ ଅର୍ଥ ଲାଭ ନେଉଛି। ଏସବୁ ନେଇ ଆଜି ବଳିଆନ ହେଉଛି, ଅର୍ଥ ବଳରେ ବଳିଆନ ହେଉଛି, ଆମରି ବିରୁଦ୍ଧରେ ଲାଗୁଛି। ଯାହା ଗତ 15 ତାରିଖ, ଜୁନ୍ 15 ତାରିଖରେ ଗଲୱାନ ଘାଟିଠାରେ ଯେଉଁ ଆମର 20 ଜଣ ଯବାନ ଶହୀଦ ହେଲେ, ତାହା ମଧ୍ୟ ଭାରି ଦୁଃଖର ବିଷୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନଙ୍କର ଅମର ଆତ୍ମା ସଦ୍ଗତି ହେଉ।
ଆପଣ ଚାଇନା ପ୍ରଡକ୍ଟ ୟୁଜ୍ କରନ୍ତି?
ନା, ମୁଁ ଚାଇନା ପ୍ରଡକ୍ଟ କେବେ ୟୁଜ୍ କରିବାକୁ ଚାହିଁବି ନାହିଁ। ଚାଇନା ଏପରି ଦୁଶ୍ମନ ଯେ ଆମରି ଭାତ ଖାଇ ଆମକୁ ଆଖି ଲାଲି ଆଖି ଦେଖାଉଛି। ଏ ଚାଇନା ବସ୍ତୁକୁ ପ୍ରଥମେ ହଟାଇବାକୁ ପଡ଼ିବ। ଆମର ଯବାନମାନେ ଯେଉଁ ଶହୀଦ ଅଛନ୍ତି, 2.5 ଲକ୍ଷ ଯବାନ ବର୍ତ୍ତମାନ ଫୌଜ ଲାଇନ୍ ଉପରେ ଛିଡ଼ା ହେଇଛନ୍ତି। ଚାଇନାକୁ ପୂର୍ଣ୍ଣ ଜବାବ ଦିଆଯିବ ଏବଂ ଚାଇନା ଭାବୁନାହିଁ ଯେ 1962 ମସିହାରେ ଯେଉଁ ଆସିଥିଲା ସେ ଚାଇନାକୁ ଆମେ ଭାରତ ଭାବୁଛି। ଭାରତର ଯବାନ ଗୋଟା ଗୋଟା ଯବାନ ଶତାଧିକ ଯବାନ ସହିତ ବରାବର। ଆମର ଯବାନ ଜବାବର ଶକ୍ତି ଅଛି, ଆମ ପାଖରେ ତାକତ ଅଛି, ଆମେ ଚାଇନାକୁ ଦେଖେଇଦେବୁ ଆମର ପାୱାର କେତେ।
ଅଛନ୍ତି ଯୁବ କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ସୁରେଶ ଷଡ଼ଙ୍ଗୀ ଭାଇ ଅଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସ୍ଥାନୀୟ ବାରଙ୍ଗ ଅଞ୍ଚଳର ଏବଂ ରାଜ୍ୟରେ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ଚାଇନାର ଯେଉଁ ପ୍ରଡକ୍ଟସ୍ ଗୁଡ଼ାକ ଅଛି, ଚାଇନାର ଆପ୍ ଗୁଡ଼ାକ ଅଛି, ସେସବୁ ବୟକଟ୍ କରାଯିବ, କେତେ ସହଜ ହେବ ଏହା, କେମିତି ଅଞ୍ଚଳର ଅଞ୍ଚଳବାସୀମାନେ କରିବେ?
ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସଞ୍ଜୟ ଭାଇନାଙ୍କ ନେତୃତ୍ୱରେ ବାରଙ୍ଗର 32 ନମ୍ବର ଜୋନ୍ରେ ଗୋଟେ ସ୍ମୃତି ସଭା, ଯେଉଁଟାକି ଆମର ଗଲୱାନ ଘାଟିରେ 20 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁର ପ୍ରତ୍ୟେକ ଘରକୁ ଯାଇକି ପ୍ରତ୍ୟେକ ଛୋଟ ପିଲାଠୁ ଆବାଲ୍ୟ ବୃଦ୍ଧ ବନିକା ସବୁ ଲୋକଙ୍କୁ ପାଖକୁ ଯିବୁ। ଆମର ଯେତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଘରେ ଘରେ ଯାଇକି ଏଇ କଥାଟି ଜଣାଇଦେବେ ଯେ ଚାଇନା ଆମର ହେଉଛି ଚିରଶତ୍ରୁ, ସେ କେବେ ହେଲେ ଆମର ମିତ୍ର ହେଇପାରିବନି। ତା'ର ଆର୍ଥିକ ପରିସ୍ଥିତି ଖରାପ କରିବା ପାଇଁ ଆମେମାନେ ସଚେତନ ହେବା ଉଚିତ। ତା'ର କୌଣସି ଜିନିଷ, ଯେମିତି ଛୋଟ ପିଲାମାନେ ଖେଳନା କିଣୁଛନ୍ତି, ତା ଦ୍ୱାରା ସେ କୋଟି କୋଟି ଟଙ୍କା ରୟାଲ୍ଟି କମାଇ ଦେଉଛି, ସେଇ ସବୁ ଜିନିଷକୁ ଆମେ ପ୍ରତ୍ୟାଖ୍ୟାନ କରିବା ପାଇଁ ଏଠି ଭାରତୀୟ ଜନତା ପାର୍ଟିର ଗୋଟେ ବିରାଟ ଆୟୋଜନ ହେଇଥିଲା, ଆପଣ ମଧ୍ୟ ଦେଖିଛନ୍ତି। ଆମେ ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ସାଇବରରେ ଯେତେ ସବୁ ଅଛି ଆପଣଙ୍କର ଆପ୍ସ, ଯେମିତିକି ଆପଣଙ୍କର ଚାଇନାର ଯେତେ ଆପ୍ସ ଅଛି ସେଗୁଡ଼ା ସବୁ ଆମ ଲିଷ୍ଟେଡ଼ ଅଛି। ଆମେ ପ୍ରତ୍ୟେକ ଘର ଘରକୁ ଯିବୁ, ବାରଙ୍ଗର ପ୍ରତ୍ୟେକ ଗାଁକୁ, ପ୍ରତି ଗଳିକି ଯିବୁ, ସବୁ ଲୋକମାନଙ୍କୁ ବୁଝେଇବୁ, ଯେତେ ପାରିବୁ ଆମେ ତାଙ୍କୁ ସଚେତନ କରେଇବୁ। ଆଉ ତାପରେ ଯାଇକି ଆମର ଭାରତର ପ୍ରଧାନମନ୍ତ୍ରୀ, ଆପଣ ଦେଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ କାଲିର ତାଙ୍କର ଷ୍ଟେଟମେଣ୍ଟ ଥିଲା, ସେନାକୁ ପ୍ରତ୍ୟେକ ମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିଡ଼ମ୍ ଦେଇଦେଇଛନ୍ତି ଯେ ଆପଣଙ୍କର ଯାହା ବି ଦରକାର ଫ୍ରିଡ଼ମ୍ ଦିଆହେଇଯାଇଛି, ସେନାକୁ ଯାହା ଦରକାର ସେଇଟା ସେ ସେନା ଇମିଡ଼ିଏଟ୍ ଆକ୍ସନ୍ ନେବ।
ବରିଷ୍ଠ ବିଜେପି ନେତା ତଥା ତ୍ରିଶୁଳିଆ ବଜାର କମିଟିର ଅଧ୍ୟକ୍ଷ ଯିଏ ଅଛନ୍ତି, ସଭାପତି ଯିଏ ଅଛନ୍ତି ଅଜୟ ମୁଦୁଲି ଭାଇ, ଆପଣ ତ୍ରିଶୁଳିଆ ବଜାର କମିଟିର ସଭାପତି ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ଚାଇନା ପ୍ରଡକ୍ଟ ଗୁଡ଼ାକ ବୟକଟ୍ କରିବା ପାଇଁ କୁହାଯାଉଛି, ତାହା ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିବ, ଯେହେତୁ ବଜାର କମିଟିର ସଭାପତି ଆପଣ ଅଛନ୍ତି। କେମିତି, କାରଣ ଯେଉଁ ବଜାରରେ ଯେଉଁ ବିକ୍ରି ବଟା ସବୁ ଚାଲିଛି ତାହା ଯଦି ବନ୍ଦ ହେଇପାରିଲା ହୁଏତ ଲୋକମାନେ ପାଇବେ ନାହିଁ, ଆପଣଙ୍କ ସ୍ତରରେ କେମିତି ଆପଣ ଏସବୁ ପ୍ରୟାସକୁ ଜାରି ରଖିବେ?
ଆମ ସ୍ତରରେ ସବୁ ଆଗରୁ ବି ବଜାରରେ ଚାଇନା ଜିନିଷ ବନ୍ଦ କରିବା ପାଇଁ ଆଗରୁ ବି କୁହାହେଇଥିଲା ସବୁ ଦୋକାନୀ ଭାଇମାନଙ୍କୁ। ଆଉ ବହୁତ ଦୋକାନୀ ଭାଇମାନେ ଏଥିରେ ଖୁସି ଅଛନ୍ତି ଯେ ଚାଇନା ଜିନିଷ ବନ୍ଦ ହୋଇଯିବା ଦରକାର।
କିନ୍ତୁ ଆମର ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନାଗରିକମାନଙ୍କୁ ମୋର ଅନୁରୋଧ, ଦୋକାନୀ ତାଙ୍କର ଜିନିଷ ଆଣି ରଖିଛନ୍ତି, ଯଦି ଆମେ ନ କିଣିବା, ଦୋକାନୀ ତାର ସେ ଗୋଟେ ଥର ଆଣି ରଖିବ, ଆଉ ତାର ବିକିବା ପାଇଁ ରଖିବା ପାଇଁ ଚେଷ୍ଟା କରିବନି। ଆମର ଯେଉଁ ଭାରତୀୟ ଭାଇମାନେ ଅଛନ୍ତି, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନାଗରିକମାନେ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଚାଇନା ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ। କାହିଁକିନା ଚାଇନା ଯେଉଁ ପ୍ରକାର କୂଟନୀତି ରଖି ଆମ ଭାରତୀୟ ଯବାନମାନଙ୍କୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତାର ଯେମିତି ଇଟାର ଜବାବ ପଥରରେ ଦେବା ପାଇଁ, ତାର ମାନେ ଯେମିତି ହାତରେ ନ ମାରି ଭାତରେ ତାକୁ ମାରିବା ପାଇଁ ଚାଇନା ଜିନିଷକୁ ଆମେ ବର୍ଜନ କରିବା ଦରକାର। ମୋର ସମସ୍ତଙ୍କୁ ରାଜ୍ୟବାସୀମାନଙ୍କୁ ଅନୁରୋଧ କରୁଛି, ଯେତେ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନାଗରିକ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଚାଇନା ଜିନିଷ ବ୍ୟବହାର କରନ୍ତୁ ନାହିଁ। ତ୍ରିଶୁଳିଆ ବଜାର କଥା କହିଲ, ବଜାରରେ ମୁଁ ସବୁ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାହେବ ତ୍ରିଶୁଳିଆ ବଜାର କମିଟି ତରଫରୁ, ଆପଣ ଚାଇନା ଜିନିଷ ରଖନ୍ତୁ ନାହିଁ, ନା ଗରାଖୀମାନଙ୍କୁ ଯିଏ ଆସୁଛନ୍ତି ତାଙ୍କୁ ବୁଝେଇ କୁହନ୍ତୁ ନାହିଁ ଚାଇନା ଜିନିଷ ଆମେ ବିକିବା ନାହିଁ। କାହିଁକିନା ଯେଉଁ ମାଟିରେ ଆମେ ଜନ୍ମ, ଯାହାର ପାଣି ପବନ ଖାଇ ଆମେ ବଞ୍ଚିଛ, ସେ ମାଆର କିଳେ ମାତ୍ର କ୍ଷତି ହେଲେ ଆମର କ୍ଷତି, ସେ ମାଆର ବିକାଶରେ ଆମର ବିକାଶ। ଆଜି ସେ ମାଆ ଅସୁବିଧାରେ ପଡ଼ିଛି, ଆମେ ଆଜି ସେ ମାଆକୁ ବଞ୍ଚିବାକୁ ହେଲେ ଚାଇନା ଜିନିଷକୁ ଆଗେ ବର୍ଜନ କରିବାକୁ ପଡ଼ିବ। ଆମରି ପଇସା ଆମ ଦେଶ ଜିନିଷକୁ, ଦେଶୀୟ ଜିନିଷକୁ କିଣିକିରି ଆମ ଦେଶରେ ସେ ପଇସା ରଖି ଆମ ଦେଶକୁ କେମିତି ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
କେବଳ ଦଳୀୟ କର୍ମକର୍ତ୍ତାମାନେ ଚାହିଁଲେ ଯେ ଚାଇନା ଜିନିଷ ବୟକଟ୍ ହେବ ତା ନୁହେଁ। ବିଜେପି ବାରଙ୍ଗ ବ୍ଲକ ବିଜେପି ପକ୍ଷରୁ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହୋଇଛି 32 ନମ୍ବର ଜୋନ୍ରେ, ଆମେ ମଧ୍ୟ ବାରଙ୍ଗବାସୀ ହିସାବରେ, ବାଙ୍କିବାସୀ ହିସାବରେ ତାକୁ ସମର୍ଥନ କରିବା ଦରକାର। ପ୍ରତି ଘରେ ବ୍ୟବହୃତ ହେଉଥିବା ଚାଇନା ସାମଗ୍ରୀକୁ ଆପଣମାନେ ବନ୍ଦ କରନ୍ତୁ। ଆଉ ଯଦି ଆପଣମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଯଦି ଆପଣମାନେ ଫୋନ୍ ୟୁଜ୍ କରୁଛନ୍ତି, ସେଲଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚାଇନାର ଯେଉଁ ଆପ୍ ଗୁଡ଼ିକ ଅଛନ୍ତି ତାକୁ ମଧ୍ୟ ଅନଇନଷ୍ଟଲ୍ କରନ୍ତୁ, ସେଗୁଡ଼ାକୁ ଆପଣ ଫୋନ୍ରୁ କାଟି ଦିଅନ୍ତୁ। ଆମ ଭାରତୀୟ ବହୁତ ସୁନ୍ଦର ସୁନ୍ଦର ଆପ୍ ସବୁ ବାହାରିଛି, ତାର ଅଲ୍ଟରନେଟ୍ ଆପ୍ ତାକୁ ଆପଣ ୟୁଜ୍ କରନ୍ତୁ, ଯାହାଫଳରେ କି ଆମ ଭାରତ ମଜବୁତ ହୋଇପାରିବ ଏବଂ ସାରା ବିଶ୍ୱରେ ଯେଉଁ ଦବଦବା ରହିଛି ଭାରତର ଆହୁରି ଅଧିକ ରହିପାରିବ। କେବଳ ବିଜେପି ନୁହେଁ, ଆମେମାନେ ବି ଚାହିଁବା, ଆମେମାନେ ବି ଆଗକୁ ଆସିବା। ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଏତିକି ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଚାଇନାର ଜିନିଷକୁ ବୟକଟ୍ କରନ୍ତୁ, ତାକୁ ବ୍ୟବହାର କରନ୍ତୁ ନାହିଁ, ଆପ୍ସ ଗୁଡ଼ାକ ସବୁ ଅନଇନଷ୍ଟଲ୍ କରନ୍ତୁ। ବାରଙ୍ଗ ତ୍ରିଶୁଳିଆ ବାଞ୍ଝୁରୀ ମନ୍ଦିରରୁ କ୍ୟାମେରା ପର୍ସନ ଆଦିତ୍ୟ ପାଇଟାଣଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।